ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଚାଷୀ ନେତା କୁକୁ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ।
ଏହି ସରକାର ସମୟରେ ଦଳଗତ ନିର୍ବିଶେଷରେ ବିଧାନସଭାରେ ଗୋଟେ ରିଜୁଲେସନ ପାସ୍ ହେଇଥିଲା କି ଧାନର ଉପଯୁକ୍ତ ମୂଲ୍ୟ 2950, 2930। ସ୍ପିକରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ବିଧାୟକମାନେ ଦିଲ୍ଲୀ ଗଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ସେମାନଙ୍କୁ ସମୟ ନେଇ ଦେଲେ। ବିକ୍ରି କରାଯାଉଛି। ଯେନେ ବି କଂଗ୍ରେସ ସରକାର ଅଛେ, ଛତିଶଗଡ଼ ହଉ, ରାଜସ୍ଥାନ ହଉ, ହିମାଚଳ ପ୍ରଦେଶ ହଉ, ସବୁ ଜାଗାରେ 2500, 2500 ଟଙ୍କା ଆପଣମାନେ ଧାନର ମୂଲ୍ୟ ପାଉଛନ୍। ଆର୍ ଇନେ 1960 ପାଉଥିଲେ, ଏଇଥରେ ପାଇବେ 2040। ଗୋଟେ ଚାଷୀ ଗୋଟେ କୁଇଣ୍ଟାଲରେ 500, 600 ଟଙ୍କା କମ ପାଉଛେ ଓଡ଼ିଶାରେ। ଏବଂ ପାଖେ ରାଜ୍ୟରେ ଧର ଖରିଆ ରୋଡ ବାଲା ତାର ଗେଟ୍ କେ ଡେଗେଇ ଦେଲେ, ଏ ବାଗବାରା ସାଇଡରେ ଯାଇକରି 2500 ଟଙ୍କା ପାଇବା। କିନ୍ତୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ 9 ଦଫା ଦାବିରେ ଦେଉଛୁ। ଏଟା ମହାମହିମ ରାଜ୍ୟପାଳଙ୍କୁ ପଠେଇଦେବୁ।
କୁକୁ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।